ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଗରୁ ଆମେ ପଢ଼ିଥିଲେ କ୍ଲାସ୍ 6 OAVS entrance test ପାଇଁ ଆମେ ଯୋଗ ବିୟୋଗର କାର୍ଯ୍ୟ କରିଥିଲେ। ଆମେ 35ଟା କୋଶ୍ଚିନ୍ ଦେଖିଦେଇଥିଲେ। ବର୍ତ୍ତମାନ 36 ଟୁ 70 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଦେଖିବା ଏଇ ଚାପ୍ଟରରେ। ଠିକ୍ ଅଛି। ଦେଖ, ଦେଇଛି ଗୋଟେ ବାଲ୍ଟି ତିଆରି କାରଖାନାରେ ହେଲା ସୋମବାର ଦିନ କ'ଣ ହେଇଛି ନା 4325ଟା ଓ ମଙ୍ଗଳବାର ଦିନ ତାଠାରୁ 175ଟି ଅଧିକ ବାଲ୍ଟି ତିଆରି ହେଲା। ସବୁତକ ବାଲ୍ଟି ଦୋକାନକୁ ପଠାଗଲା। ତେବେ କେତେ ବାଲ୍ଟି ପଠାଗଲା? ତ କ'ଣ କରାହେଇଛି? ସୋମବାର ଦିନ କେତେ ହେଇଥିଲା? 4325ଟା ହେଇଥିଲା। ମଙ୍ଗଳବାର ଦିନ ତାଠୁ 175 ଅଧିକ ହେଲା। 175 ଅଧିକ ହେଲା ମାନେ ମଙ୍ଗଳବାର ଦିନ କେତେ ଅଧିକ ହେଲା? 5 5 10 0 ରଖି 1, 5 5 10 0 ରଖି 1, 7 2 9 1 10 0 ରଖି 1, 3 1 4 1 5 4 ହେଲା 45ଟା, 4500ଟା ହେଲା। ତ 4 3 ହେଲା 2 5ରେ ମିଶାଇ ଦେବ କେତେ ନା 4500 0। ଏଇଟା ସୋମବାରର, ଏଇଟା ମଙ୍ଗଳବାରର ହେଲା। ତ ମିଶାଇ ଦିଅ 5 2 8 8 8 8 2 5 8 8 2 5। ଏଇଟା ହେବ ଉତ୍ତର। ଏଇଟା ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, 36ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା ପିଲାମାନେ, 37 ଦେଖ। 37 ଦେଲା, ଜଣେ ଲୁଗା ଦୋକାନୀ ପ୍ରଥମ ବର୍ଷ 3846 ଖଣ୍ଡ ଲୁଗା ଓ ଦ୍ୱିତୀୟ ବର୍ଷ 4079 ଖଣ୍ଡ ଲୁଗା ବିକ୍ରୟ କଲେ। ସେ 2 ବର୍ଷରେ କେତେ ଖଣ୍ଡ ଲୁଗା ବିକ୍ରୟ କଲେ? ତ କିଛି ନାହିଁ, ଏଇଟା ଖାଲି ମିଶାଇ ଦେବ। 3846 ମିଶାଣ 4079 ମିଶାଇ ଦେବ। 6 6 9 15, 15 1, 7 4 11 1 12, 2 ରଖି 1, 8 1 9, 3 4 7, 7 9 2 5, 7 9 2 5। ଏ ହେଇଯିବ ସଠିକ୍ ଉତ୍ତର। 37ର ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା 38 ନମ୍ବର। ଗୋଟେ ଜିଲ୍ଲାରେ 3684 ଜଣ ଶିକ୍ଷକ ଓ 3576 ଜଣ 67 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାନ୍ତି। ତେବେ ସେ ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ କେତେ? 3684 ମିଶାଣ 3567 କରିଦେବ। 7 4 11, 1 ରଖି 1, 8 6 14, 1 15, 5 ରଖି 1, 6 5 11, 1 12, 2 ରଖି 1, 3 3 6 1 7, 7 2 5 1, 7 2 7 2 5 1। ସି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 39 ନମ୍ବରକୁ। ତାପରେ ଦେଖ 39 ଦେଖ, ଦେଲା ଗୋଟେ ଗ୍ରାମର 2425 ଜଣ ପୁରୁଷ ହେଲା, 2301 ଜଣ ସ୍ତ୍ରୀ ଆଉ 1875 ଜଣ ବାଳକ ବାଳିକା ବାସ କରନ୍ତି। ତେବେ ସେଇ ଗ୍ରାମରେ ଲୋକ ସଂଖ୍ୟା କେତେ? ତ କ'ଣ କିଛି ନାହିଁ, ମିଶାଇ ଦେବ ଖାଲି। 2425, 2301 ଆଉ 1879, 1879 ମିଶ। 5 1 6, 9 6 15, 5 ରଖି 1, 7 2 9 1 10, 0 ରଖି 1, 4 3 7, 8 15, 15 1 16, 6 ରଖି 1, 2 2 4, 1 5 1 6। ଠିକ୍ ଅଛି, 6605, 6605। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 40। ଗୋଟେ ଗୋଦାମରେ 4300 3420 ବସ୍ତା ଗହମ, ଏତିକି ବସ୍ତା ଚାଉଳ, ଏତିକି ବସ୍ତା ଚିନି ଥିଲା। ତେବେ ସେ ଦୋକାନରେ ମୋଟ କେତେ ଜିନିଷ ଥିଲା? ସେଇ ସେମ୍ ଜିନିଷ 3420, 3245, 2 3ଟା 5 ମିଶାଇଲେ କେତେ ହେବ? 5 5 10, 0 ରଖି 1, 5 4 9 2 11 1 12, 2 ରଖି 1, 4 2 6 5 11 1 12, 2 ରଖି 1, 3 3 6 2 8 1 9, 9 2 2 0, 9 2 2 0। ଡି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 41। ଦେଖ, ଗୋଟେ ନିର୍ବାଚନ ମଣ୍ଡଳୀରେ ରାମବାବୁ 3178ଟା ଭୋଟ ପାଇଲେ ଓ ଶ୍ୟାମବାବୁ ଏତିକି ଭୋଟ ପାଇଲେ, ଏତିକି ଭୋଟ ନାକଚ ହୋଇଯାଇଥିଲା। ତେବେ ସେ ନିର୍ବାଚନ ମଣ୍ଡଳୀରେ ମୋଟ କେତେ ଜଣ ଭୋଟ ଦେଇଥିଲେ? ହେଲା, ତ କ'ଣ କରିବ? ତିନିଟା ଯାକ ମିଶାଇ ଦେବ, ନାକଚ ହେବାଟା ବି ମିଶାଇବ। ହେଲା, ନାକଚ ମାନେ ରଦ୍ଦ ହେଇଯାଇଥିଲା। 3 3 1 7 8, 3 3 0 0, 3 3 0 0, 1 5 3 0। ତ କେତେ ହେବ? 8 4 3 10, 0 ରଖି 1, 3 1 4 5 9, 1 10, 0 ରଖି 1, 3 3 6 1 7, 5 3 8 1 9 1 10, 3 3 6 1 7 1 8, 8 0 0 8। ସି ହେଇଯିବାର 41ର, 41 ଦେଖ, 41ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 42। ଦେଖ, ଗାଁ ସ୍କୁଲ ପାଚେରୀ ତିଆରି ହେବ।
ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ଗୋଟେ ଟ୍ରକ୍ ପ୍ରଥମ ଥର ଆଣିଲା ଏତିକି ଖଣ୍ଡ, ଦ୍ୱିତୀୟ ଥର ଆଣିଲା ଏତିକି ଖଣ୍ଡ। ଇଟା ଆଣିବା ପରେ ଅନ୍ୟ କାମରେ ଚାଲିଗଲା, ହେଲା। ବାକି ତକ ଇଟା ବଳଦ ଗାଡ଼ି ଅଣାଯିବ। ଗାଡ଼ିବାଲା କେତେ ଇଟା ଆଣିଲେ ପାଚେରୀ ତିଆରି ହେବ? ଗାଡ଼ିବାଲା କେତେ ଇଟା ଆଣିଲେ ପାଚେରୀ ତିଆରି ହେବ? ବାକି ତକ ଇଟା ବଳଦ ଗାଡ଼ିରେ ଅଣାଯିବ। ଗାଡ଼ିବାଲା କେତେ ଇଟା ଆଣିଲେ ପାଚେରୀ ତିଆରି ହେବ? ଫେରିଦେବ। ଦେଖ, ଆମକୁ ଦରକାର ଥିଲା କେତେ? ମିଶାଇ ଦିଅ ଫାଷ୍ଟ, ଏ ଦୁଇଟା ମିଶାଇ ଦିଅ। 2500, ଆଉ ଥରେ ଗୋଟେ ଥର କେତେ ଆସିଲା? 2450, 0 10 0, ନାଇଁ, 0 5, ଏଇଟା ଗୋଟେ ମିନିଟ୍, 2500 ଦେଇଥିଲା କି ନାହିଁ? ଆଉ ଏଇଟା 2450 ଦେଇଥିଲା, ଏମିତି ଦେଇଥିଲା କି ନାହିଁ? 0 5 5 9 2 2 4। ତ 4950ଟା ଇଟା ଆଣିଛି କେତେରୁ? 6520ରୁ ଦରକାର ଥିଲା, ମାତ୍ର ଆଣିଛି କେତେ? 4950ଟା ଇଟା ଆଣିଛି। 0 12 5 ହେଲେ 7, ଏଠି ଅଛି 4, 14ରୁ 14 1 10 ଆଣିବ 14, 14 9 ଗଲେ 5, ଏଠି ଅଛି କେତେ? 5 5 4 ହେଲେ 1, 1 5 0, 1 5 7 0, 1 5 7 0। ଦେଖ, ଆମର 42ର ସଠିକ୍ ଉତ୍ତର ହେଇଯିବ ଏ, ହେଲା। 1 5 6 7 0 ଏଇଟା ଆଣିବ, ହେଲା। ନେକ୍ସଟ 43 ଦେଖ, ଗୋଟେ ଗ୍ରାମର ଲୋକ ସଂଖ୍ୟା ହେଉଛନ୍ତି 6605 ଜଣ। ଏମାନଙ୍କ ମଧ୍ୟରୁ 2000 ଏତିକି ଜଣ ପୁରୁଷ, 2301 ଜଣ ମହିଳା ଓ ଅନ୍ୟମାନେ ବାଳକ ବାଳିକା ଥିବେ। ତ ସେଇ ଗ୍ରାମରେ କେତେ ଜଣ ବାଳକ ବାଳିକା ବାସ କରନ୍ତି? ତ କ'ଣ କରିବ କହିଲ? ଫାଷ୍ଟ ମିଶାଇ ଦେବ ପୁରୁଷ ଆଉ ମହିଳା, 2 4 2 5, 2 4 2 5 ଆଉ 2 3 ହେଲା 0 1କୁ ମିଶାଇ ଦେବ। ଏ ଦୁଇଟା ହେଲା ପୁରୁଷ ମହିଳା। 5 1 6, 2 4 3 7, 2 2 4, ଏତିକି ଜଣ ହେଲେ ମହିଳା ପୁରୁଷ। ତ ଟୋଟାଲ୍ କେତେ ଜଣ ଅଛନ୍ତି? 6 6 0 5, ତାରୁ ଫେରିଦିଅ 4 7 2 6, ଫେରିଦେଲେ କେତେ ହେବ? 15ରୁ 6 9, ଏଠି ଅଛି 9, 9ରୁ 2 ଗଲେ 7, ଏଠି ଅଛି 5, 1 10 ଆଣିବ 15, 15ରୁ 7 ଗଲେ, 15ରୁ 7 ଗଲେ 8, ଏଠି ଅଛି 5 5 4 ହେଲେ 1, 1 8 7 9। ବାଳକ ବାଳିକା ହେଲା 1 8 7 9, 1 8 7 9। ସି ହେଇଯିବ ସଠିକ୍ ଉତ୍ତର ଆମର, ହେଲା। ନେକ୍ସଟ ଯିବା 44 ଦେଖ, ଗୋଟେ ଗୋଦାମରେ ଏତିକି ବସ୍ତା ଚିନି, ଏତିକି ବସ୍ତା ଗହମ, ଏତିକି ବସ୍ତା ଗହମ ଠାରୁ ଏତିକି ବସ୍ତା ଅଧିକ ଚାଉଳ ଥିଲା, ତେବେ ଗୋଦାମରେ କେତେ ବସ୍ତା ଜିନିଷ ଅଛି? ଦେଖ, ସେ କ'ଣ କହିଛି? ଗହମ କେତେ ଥିଲା? ଦେଖ, ଫାଷ୍ଟ ଲେଖିଦିଅ 3075 ବସ୍ତା କ'ଣ ଥିଲା? ଚିନି ଥିଲା, ଏଇଟା ଠିକ୍ ଅଛି। ତାପରେ 2420, 2420 ବସ୍ତା ଥିଲା ଆମର ଗହମ। ଗହମ ଠାରୁ 255, ଗହମ ଠାରୁ ମାନେ 2420 ଠାରୁ କେତେ ଅଧିକ ନା 255ଟା ବସ୍ତା ଅଧିକ ଥିଲା ଆମର କ'ଣ ଚାଉଳ। ତ 5 ମିଶାଇ ଦିଅ ଏତିକ, 5 2 7, 4 2 6 2, ତ 2675 ବସ୍ତା ଆମର ଚାଉଳ ଅଧିକ ଥିବ। ତ କ'ଣ ଲେଖିଦେବା? 2675 ଏଇଠି ଲେଖିଦେବା ଆଣିକି। ତ ସବୁ ଯାକ ମିଶାଇଦେବା। 5 5 10, 0 ରଖି 1, 7 2 9, 7 16, 16 1 17, 7 ରଖି 1, 6 4 10, 1 11, 1 ରଖି 1, 3 2 5 2 7, 1 8, 8 1 7 0, 8 1 7 0। ତ 44ର ଏ ହେଇଯିବ, 44ର ଆମର ସଠିକ୍ ଉତ୍ତର ହେଇଯିବ ଏ। ଠିକ୍ ଅଛି, ନେକ୍ସଟ ଯିବା 45 ଦେଖ। 45 ଦେଲା, ଗୋଟେ ପାଠାଗାରରେ ଇଂରାଜୀ ବହି ଯେତେ ଅଛି ଓଡ଼ିଆ ବହି ତାଠାରୁ ଏତିକି ଖଣ୍ଡ ଅଧିକ ବହି ଅଛି। ଇଂରାଜୀ ବହି ଗଣିବାରୁ ଏତିକି ଖଣ୍ଡ ହେଲା, ତେବେ ସେ ପାଠାଗାରରେ ଇଂରାଜୀ ଓ ଓଡ଼ିଆ ବହି ମିଶି କେତେ ଥିଲା? ତ ଦେଖ, ଇଂରାଜୀ ବହି ଯେତେ ଅଛି ଓଡ଼ିଆ ବହି ତାଠାରୁ ଏତିକି ଖଣ୍ଡ ଅଧିକ ଅଛି, ତ ଇଂରାଜୀ ବହି ଗଣିବାରୁ ଏତିକି ଖଣ୍ଡ ହେଲା। ତ କ'ଣ କହିଛି? 2 3 ହେଲା 5 5 ଖଣ୍ଡ ହେଲା ଇଂରାଜୀ ବହି, ହେଲା କି ନାହିଁ? ତ କ'ଣ କହିଛି? ଓଡ଼ିଆ ବହିଟା ତାଠାରୁ ଏତିକି ଖଣ୍ଡ ଅଧିକ ଅଛି, ତ ମିଶାଇ ଦିଅ ଅଧିକଟାକୁ, ତାର ଓଡ଼ିଆଟା ଆଇଭରି 1 3 2 5 ମିଶାଇ ଦିଅ। ମିଶାଇ ଦେଲେ କେତେ? 5 5 10, 0 ରଖି 1, 5 2 7, 1 8, 3 3 6, 2 1 3, ଏତିକି ଖଣ୍ଡ କ'ଣ ଅଛି ଆମର? ଓଡ଼ିଆ ବହି ଅଛି, ହେଲା। ତ ଇଂରାଜୀ ଓଡ଼ିଆ ବହି ଦୁଇଟା ଯାକ ମିଶ ବୋଲି କହିଛି, ତ 2 3 5 5ରେ ମିଶାଇ ଦେବ କେତେ? ଓଡ଼ିଆ ଏଇଟା ଇଂରାଜୀ ବହି, ଏଇଟା ଓଡ଼ିଆ ବହି, ତ 3 6 8 0 ମିଶାଇ ଦେବ, ତ କେତେ ହେବ? 5 8 5 13, 3 ରଖି 1, 6 3 9 1 10, 0 ରଖି 1, 2 3 5 1 6, 6 0 3 5, 6 0 3 5, 6 0 3 5। ତ ବି ହେଇଯିବ 45ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 46 ଦେଖ, ବିୟୋଜକ ଦେଲା ଏତିକି, ବିଯୋଜ୍ୟ ଦେଲା ଏତିକି, ହେଲେ ବିୟୋଗ ଫଳ କେତେ ହେଲା? ତ କ'ଣ କରିବ? ଫେଡ଼ିଦେବ ଖାଲି। 34749, 34749 ଫେଡ଼ାଣ 12539, 9 9 ହେଲେ 0, 4 3 ହେଲେ 1, 7ରୁ 5 ହେଲେ 2, 4 2 ହେଲେ 2, 3ରୁ 1 ହେଲେ 2। ତ 2 2 2 1 0, 2 2 2 1 0 ହେଲା। ତ କେଉଁଟା ହେଇଯିବ? ଡି ହେଇଯିବ ଆର ସଠିକ୍ ଉତ୍ତର। 46ର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ, 47 ଦେଖ। ଗୁଡୁ ପାଖରେ 35,200 ଟଙ୍କା ଥିଲା। କିଟୁ ପାଖରେ ଗୁଡୁ ପାଖରେ ଥିବା ଟଙ୍କା ଠାରୁ ଏତିକି ଟଙ୍କା କମ୍ ଥିଲା। ତେବେ ଦୁହିଁଙ୍କର ଟଙ୍କା ମିଶି କେତେ? ତ ଶୁଣ, ଗୋଟେ କାମ କରିବ। ତ ଗୁଡୁର ଟଙ୍କା କେତେ ଥିଲା? 35,200। ସେଇଟାରୁ କ'ଣ କରିବ? କମ୍ ଥିଲା କାହାର? ଗୁଡୁର। ଗୁଡୁ ପାଖରେ ଥିବା ଟଙ୍କା ଠାରୁ, ଆଚ୍ଛା, କାହାର କମ୍ ଥିଲା? କିଟୁର। କିଟୁର କେତେ କମ୍ ଥିଲା? 350 କମ୍ ଥିଲା। ଫେରିଦିଅ। 0, 10ରୁ 5 ହେଲେ 5, ଏଇଟା ଅଛି 1 10 ଆଣିବ 11, 11 3 ହେଲା 8, ଏଇଟା ଅଛି 4, ଏଇଟା ଅଛି 3, 3 4 8 5 0ରେ ମିଶାଇ ଦେବ। 35200 ମିଶାଣ 34850, ତ କେତେ ହେବ? 0 5 ଆଉ 2 10, 0 ରଖି 1, 5 4 9 1 10, 0 ରଖି 1, 3 3 6 1 7, 7 1 0 7 1। ଦେଖ, ସରି, ଏଇଟା ଦେଖ, 5 4 9 1 10, ଏଇଟା 0 ହେଇଯିବ ହେଲା। 70,050। ଦେଖ, 70,050 କେଉଁଠି ଅଛି? ଏଇଟା ସି ହେଇଯିବ ଆର ସଠିକ୍ ଉତ୍ତର। 47ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 48 ନମ୍ବରକୁ। 48 ନମ୍ବର ଦେଲା, ସୋନି ପାଖରେ 27,500 ଟଙ୍କା ଥିଲା, ଶ୍ରେୟା ପାଖରେ 250 ଟଙ୍କା ସୋନି ଠାରୁ ଅଧିକ ଥିଲା, ତେବେ ଉଭୟଙ୍କର ମିଶି କେତେ? ତ 27,000 କେତେ ଥିଲା? 500 ଥିଲା। କେତେ ବଢ଼ିଲା? ଅଧିକ ମାନେ ବଢ଼ିଲା, 250 ଅଧିକ ଅଛି କାହା ପାଖରେ? ଶ୍ରେୟା ପାଖରେ। ତ 0 5 5 2 7 7 2, 27,000 କେତେ ହେଲା? 27,750 ମିଶାଣ 27,500 ମିଶାଇ ଦିଅ। 0 5 7 5 12, 2 ରଖି 1, 7 7 14, 1 15, 5 ରଖି 1, 2 2 4 1 5, 5 5 2 5 0। ତ ବି ହେଇଯିବ, 48ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ, 49ଟା ଦେଖ। ମୁଁ ବ୍ୟାଙ୍କରେ ଜାନୁଆରୀ ମାସରେ ଏତିକି ଟଙ୍କା ଓ ଫେବୃଆରୀ ମାସରେ ଏତିକି ଟଙ୍କା ଜମା କଲି। ଏଇ 2 ମାସରେ ମୋଟ କେତେ ଟଙ୍କା ଜମା ହେଲା? ତ କ'ଣ କରିବ? ମିଶାଇ ଦେବ। 24372ରେ 37227 ମିଶାଇ ଦିଅ। 4 2 9, 4 2 9, 3 2 5, 4 7 11, 1 ରଖି 1, 2 3 5 1 6, 6 1 5 9 9, 6 1 5 9 9। ଏ ହେଇଯିବ ସଠିକ୍ ଉତ୍ତର। 49ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 50 ଦେଖ। ସୋନିର ମୂଳ ମାସିକ ଦରମା ହେଉଛି ଏତିକି, ଭତ୍ତା ହେଉଛି ଏତିକି, ହେଲେ ସୋନି ମାସିକ ମୋଟ କେତେ ରୋଜଗାର କରୁଛି? ତ ଦେଖ, ମିଶାଇ ଦେବ। 23500ରେ 26775 ମିଶାଇ ଦେବ, କେତେ ହେବ? 5 5 7 12, 2 ରଖି 1, 7 9 1 10, 0 ରଖି 1, 2 2 4, 2 2 4 1 5, 5 0 2 7, 5 0 2 7 5। ତ 50ର ଏ ହେବ ସଠିକ୍ ଉତ୍ତର, ଏ ହେଇଯିବ ଉତ୍ତର। ନେକ୍ସଟ ଦେଖିବା 51 ଦେଖ। ବାପୁର ମାସିକ ଦରମା ହେଲା ଏତିକି, ପପୁର ମାସିକ ଦରମା ଏତିକି, ହେଲେ ବାପୁ ଓ ପପୁର ମାସିକ ଦରମା ମିଶିକି କେତେ ବୋଲି କହିଛି। ତ 33000ରେ 18000 ମିଶିବ। ତିନିଟା ଶୂନ, ତିନିଟା ଶୂନ, କିଛି ନାହିଁ ଉପରେ। 8 3 11, 1 ରଖି 1, 3 1 4 1 5, 51,000 ହେଲା। ବି ହେଇଯିବ, 51ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲା, 52କୁ ଦେଖ। ଏତିକି ଓ ଏତିକି ମିଶିଲେ କେତେ ହେବ? ଦେଖ, 5 3 8 1 4 3 4 5, ଏରେ କେତେ ମିଶିବ? 3 2 5 4 3 ମିଶ। 5 3 8 4 4 8, 5 3 8 4 2 6 3 1 4, 4 6 8 8 8, 4 6 8 8 8। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 53 ଦେଖ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ?
1ରୁ 9 ପର୍ଯ୍ୟନ୍ତ, 1ରୁ 9ର ସଂଖ୍ୟାମାନଙ୍କ ସମଷ୍ଟି କେତେ ହେବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ସେ ଦେଇଛି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ। ତାର ସୂତ୍ର ହେଲା ଏନ୍ ଗୁଣନ ଏନ୍ ପ୍ଲସ୍ 1 ବାଇ 2, ଏଇଟା ସୂତ୍ର। ତ ଏନ୍ ବୋଲେ କେତେ ପକାଇବ? ଏନ୍ ହେଲା ଲାଷ୍ଟ ଯେଉଁଟା ଅଛି 9, 9 ଗୁଣନ 9 ପ୍ଲସ୍ 1, 9 ପ୍ଲସ୍ 1 ବାଇ 2। ତ କ'ଣ ହେବ? 9 ଗୁଣନ ଏଇଟା 9 1 10 ବାଇ 2, 10 ବାଇ 2 ବୋଲେ କେତେ? 10 ବାଇ 2 ବୋଲେ କେତେ? 2 1 2 ପଞ୍ଚା କି ନାହିଁ? ତ 9 ପଞ୍ଚା 9 ଗୁଣନ 5 ଇକ୍ୱାଲ୍ 45। ତ ଡି ହେଇଯିବ ଆର ସଠିକ ଉତ୍ତର। 53ର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 54 ଦେଖ, ଆମ ବାଡ଼ିରେ 45ଟା କଦଳୀ ଗଛ ଓ 10ଟା ଆମ୍ବ ଗଛ ଅଛି, ତେବେ ଆମ୍ବ ବାଡ଼ିରେ ମୋଟ କେତେ ଅଛି ବୋଲି ପଚାରିଛି। ତ 45 ଆଉ 67 ମିଶାଇ ଦେବ। 45ଟା 5 7 12, 2 ରଖି 1, 4 6 10 1 11, 1 1 2, ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 55 ଦେଖ, ଏତିକି ସଂଖ୍ୟାଟିରେ ଅଙ୍କମାନଙ୍କର ସମଷ୍ଟି କେତେ? ଅଙ୍କମାନଙ୍କର ସମଷ୍ଟି ଦେଖ, 2 1 3, 3 6, 6 4 10, 10 5 15, 15 ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 56 ଦେଖ, 56 ଦେଲା, 56 ଦେଲା କୌଣସି ସଂଖ୍ୟାକୁ ଶୂନ, କୌଣସି ସଂଖ୍ୟାରୁ ଶୂନ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ସେଇ ସଂଖ୍ୟା ହେବ, ସଂଖ୍ୟାଟି ସହ ସମାନ ହେବ। ତ ସି ହେଇଯିବ ଉତ୍ତର। ସେଇ ସଂଖ୍ୟା ହେବ କି ନାହିଁ? ସି ହେଇଯିବ ଉତ୍ତର। ନେକ୍ସଟ 57, 25 ମାଇନସ୍ 17 ଇକ୍ୱାଲ୍ ଟୁ 8 କହିଛି, ଏଠାରେ ବିଯୋଜ୍ୟ କେତେ ହେଲା? ବିଯୋଜ୍ୟ କେତେ ହେବ ବୋଲି ଆମକୁ 57ଟା ଆମକୁ ପଚାରିଛି। ତ କେତେ ହେବ ଦେଖ, 57ଟା ଆମର ସି ହେଇଯିବ ଉତ୍ତର, 17 ହେଇଯିବ ଉତ୍ତର। ବିଯୋଜ୍ୟ ହେଲା 17 ହେଲା, ସି ହେଇଯିବ ଆର ସଠିକ ଉତ୍ତର। ନେକ୍ସଟ 58 ଦେଖ, 24 ମାଇନସ୍ 13 ଇକ୍ୱାଲ୍ ଟୁ 11 ହେଲେ ଏଠାରେ ବିୟୋଜନ କିଏ ବୋଲି ଆମକୁ ପଚାରିଛି। ତ କେତେ ହେବ? 24 ହେଇଯିବ ବିୟୋଜନ ହେଲା, 24 ହେଇଯିବ ଆମର 58ର ସି ହେଇଯିବ ଉତ୍ତର, ବିୟୋଜନ ହେଲା ଏତିକି। ନେକ୍ସଟ 59 ଦେଖ, ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ଫେଡ଼ାଯାଏ ତାହାକୁ କ'ଣ କୁହାଯାଏ? ବିୟୋଜନରୁ ଯେଉଁଟାକୁ ଫେଡ଼ା ହେଉଛି ସେଟାକୁ ଆମେ କ'ଣ କହିବା ପିଲେ? ନା ବିଯୋଜ୍ୟ କହିବା। କ'ଣ କହିବା? ବିଯୋଜ୍ୟ। ତାପରେ 60, ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ କ'ଣ କୁହାଯାଏ? ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ସେଟାକୁ କ'ଣ କୁହାହେବ ବୋଲି ସେ ଆମକୁ ପଚାରେ। ତ କ'ଣ କୁହାହେବ? ବିୟୋଜନ ହେଲା। ଯେଉଁଟା ଫେଡ଼ା ହେବ ସେଟା ବିଯୋଜ୍ୟ, ଆଉ ଯେଉଁଟା ଆସିବ ସେଟା ବିୟୋଗ ଫଳ। ଫାଷ୍ଟଟା ବିୟୋଜନ, ବିୟୋଜନରୁ ଆମେ ଫେଡ଼ିବା ବିଯୋଜ୍ୟ, ଆସିବ ବିୟୋଗ ଫଳ ହେଲା। ମନେ ରହିଲା? ସରିଲା। ତାପରେ 61 ଦେଖ, ଗୋଟେ ସଂଖ୍ୟା ଏତିକି ଦେଇଛି, ଆଉ ଏକ ସଂଖ୍ୟା ତାଠାରୁ ଏତିକି କମ୍ କହିଛି। ତ କ'ଣ କମ୍ କମ୍ କହିଛି ମାନେ ଫେରିଦେବ। 4 7 2 8 9ରୁ କେତେ ଫେଡ଼ିବ? 3 3 6 7 5 ଫେରିଦେବ। 9ରୁ 5 ଗଲେ 4, ଏଠି 8ରୁ 7 ଗଲେ 1, 2ରୁ 6 ଯାଉ, 12ରୁ 6 ଗଲେ 6, ଏଠି 1 10 ଆଣିବ, କେତେ ଅଛି? 6 ଅଛି, 6ରୁ 3 ଗଲେ 3, ଏଠି 4 3 ଗଲେ 1, 1 3 6 1 4। ତ କ'ଣ କରିବ? ସଂଖ୍ୟା ଦ୍ୱୟର ସମଷ୍ଟି କହିଛି, ତ ମିଶାଇଦେବ। 4 7 2 8 9ରେ କେତେ ମିଶାଇଦେବ? 1 3 1 3 6 1 4 ମିଶାଇଦେବ। 9 4 13, 3 ରଖି 1, 8 1 9 1 10, 0 ରଖି 1, 6 2 8 1 9, 7 3 10, 0 ରଖି 1 ହେଲା, 7 3 10, 0 ରଖି 1, 4 3 4 1 5 1 6, 6 0 9 0 3, 6 0 9 0 3। ତ କେଉଁଟା ହେବ? 61ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖିବା ପିଲାମାନେ 62 ନମ୍ବର, ଦୁଇଟା ସଂଖ୍ୟାର ବିୟୋଗ ଫଳ ଏତିକି, ସାନ ସଂଖ୍ୟାଟି ଏତିକି ହେଲେ ବଡ଼ ସଂଖ୍ୟାଟି କେତେ ବୋଲି ପଚାରିଛି। ବିୟୋଗ ଫଳ ଦେଇଦେଇଛି, ସାନ ସଂଖ୍ୟା ଦେଇଦେଇଛି, ତ ବଡ଼ ସଂଖ୍ୟା କେତେ? ମିଶାଇ ଦେଲେ ପଳାଇବ କି ନାହିଁ ବଡ଼ ସଂଖ୍ୟାଟା? ତ 3 2 6 6 6ରେ ମିଶାଇ ଦେବ, 9 7 କେତେ 5 7କୁ ମିଶାଇ ଦେବ। 7 6 13, 3 ରଖି 1, 6 5 11 1 12, 2 ରଖି 1, 7 6 13 1 14, 4 ରଖି 1, 6 9 2 11 1 12, 2 ରଖି 1, 3 1 4, 4 2 4 2 3, 4 2 4 2 3। ଏ ହେଇଯିବ ସଠିକ ଉତ୍ତର। 62ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖିବା 63। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦେଇଛି ଏତିକି, ସେଥିମଧ୍ୟରୁ ପୁରୁଷ ସଂଖ୍ୟା ଏତିକି ହେଲେ ଅବଶିଷ୍ଟ ସ୍ତ୍ରୀ ଲୋକ ସ୍ତ୍ରୀ ସଂଖ୍ୟା କେତେ? ଫେରିଦେବ। 3 4 5 3 8 7, 8 7ରୁ ଫେରିଦେବ କେତେ? 1 5 8 4, 1 5 8 4 3 7 ଫେରିଦେବ। 7ରୁ 7 ହେଲେ 0, 8ରୁ 3 ହେଲେ 5, 3ରୁ 4 ଯାଉନି, 1 10, 13ରୁ 4 ହେଲେ 9, ଏଠି ଅଛି 4, 8 ଯାଉନି, 1 10 14, 14ରୁ 8 ହେଲେ 6। ଏଠି ଅଛି 3, 3ରୁ 1, 3ରୁ 5 ଯାଉନି, 1 10 ଆଣି 13, 13ରୁ 5 ହେଲେ 8। ଏଠି ଅଛି 2ରୁ 1 ହେଲେ 1, 1 8 6 9 5 0, 1 8 6 9 5 0, 1 8 6 9 5 0। ସି ହେଇଯିବ ଆର 63ର ସି ହେଇଯିବ ସଠିକ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। 64 ଦେଖ। 64 ଦେଲା, ମୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଏତିକି ଜଣ ଭୋଟ ଦେଇଥିଲେ, ସେଥିରୁ ବିଜୟ ପ୍ରାର୍ଥୀ ହେଉଛି ଭୋଟ ପାଇଥିଲା ଏତିକି, ତ ଅନ୍ୟ ପ୍ରାର୍ଥୀମାନେ କେତେ ଭୋଟ ପାଇଥିବେ? ତ କ'ଣ କରିବ ଦେଖ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ହେଉଛି ଏତିକି ଜଣ ଭୋଟର, ତାହିଁରୁ ବିଜୟ ପ୍ରାର୍ଥୀ ଏତିକି ପାଇଛି, ତ ଅନ୍ୟମାନେ କେତେ ପାଇଥିବେ? ତ ଫେରିଦେବ, 1 2 7 5 3 4 ରୁ ଫେରିଦେବ କେତେ? 7 5 7, ସରି, ଦେଖ, 1 2 7 5 3 4ରୁ କେତେ ଫେରିବ? 7 5 2 7 5 2 3 7 ଫେରିବ। 4 7 ଯାଉନି, 1 10 14, 7 ହେଲେ 7। ଏଠି ଅଛି 2, 2 3 ଯାଉନି, 1 10 12, 3 ହେଲେ 9। ଏଠି ଅଛି 4, 4 2 ହେଲେ 2। ଏଠି ଅଛି 7 5 ହେଲେ 2। ଏଠି ଅଛି 12 7 ହେଲେ 5। 5 2 2 9 7, 5 2 2 9 7, 5 2 2 9 7। ତ 64ର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 65। 65 ଦେଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁର ପଞ୍ଚମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ମୋଟ ଏତିକି ଜଣ ପିଲା ପରୀକ୍ଷା ଦେଇଥିଲେ, ମାତ୍ର କେହି ଫେଲ୍ ହୋଇନଥିଲେ। ଏତିକି ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ, କେତେ ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇନଥିଲେ? ତ କ'ଣ କରିବ? 1 2 5 0ରୁ ଫେରିଦେବ 1 1 7 5 ଫେରିଦେବ। ଫେରିଦେଲେ କେତେ ଆଇବ? ଫେର 10 5 ହେଲେ 5, 1 10 4 ଅଛି, 4 7 ଯାଉନି, 1 10 14, 7 ହେଲେ 7। ଏଠି ଅଛି 1ରୁ 1 ହେଲେ 0, 1ରୁ 1 ହେଲେ 0। ତ କେତେ ଜଣ? 75 ଜଣ। ଡି ହେଇଯିବ, 65ର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 66 ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି ଏତିକି ବେଶୀ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 3 3 9 9 9 ହେଲା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ଏଇଟା, ସଂଖ୍ୟା ଠାରୁ ଏଇ ସଂଖ୍ୟାଟା କେତେ ବେଶୀ? ତ କ'ଣ କରିବ? 1 2 ହେଲା 3 4ରୁ ଫେରିଦେବ 9 9 9। ତ 14ରୁ 9 ଗଲେ 5, ଏଠି ଅଛି 2, 2 9 ଯାଉନି, 12 9 ଗଲେ 3 ହେଲା। ଏଠି ଅଛି 11, 11 9 ଗଲେ 2, 2 3 5। ତ ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟା ଏତିକି ବେଶୀ କହିଛି? ଆଚ୍ଛା, ମିଶାଇ ଦେବ। ଦେଖ, ମିଶାଇ ଦିଅ, ଗୋଟେ ମିନିଟ୍ ପିଲେ, ମିଶାଇ ଦିଅ ଏଇଟା ହେଲା। 1 2 3 4ରେ ମିଶାଇ ଦିଅ 9 9 9 ହେଲା, ମିଶାଇଲେ ଆଇବ ହେଲା। 4 9 4 13, 3 ରଖି 1, 9 3 12 1 13, 3 ରଖି 1, 9 2 11 1 12, 2 ରଖି 1 1 1 2, 2 2 3 3, 2 2 3 3। ଏ ହେଇଯିବ 66ର ଏ ହେଇଯିବ ଆମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ପିଲା 67। 1 0 3 4 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏତିକି ଅଧିକ ହୋଇଥିବା ସଂଖ୍ୟାଟି କେତେ? ଏତିକି ଅଙ୍କ ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ କେତେ ହେବ? 4 3 1 0 ହେବ ହେଲା। ସଂଖ୍ୟା ଠାରୁ ଏତିକି ଅଧିକ, ଏତିକି ଅଧିକ ମାନେ ମିଶାଇ ଦିଅ, ଅଧିକ କହିଛି 4 6 8 9 ଅଧିକ ମିଶାଇ ଦିଅ, 9 8 1 9, 6 3 9, 6 4 8, 8 ତାପରେ 3ଟା 9, ଏ ହେଇଯିବ ସଠିକ ଉତ୍ତର। 67ର ଏ ହେଇଯିବ ଠିକ୍ ଉତ୍ତର। ନେକ୍ସଟ 68। ଗୋଟେ ଜିଲ୍ଲାରେ ଏତିକି ଜଣ ଶିକ୍ଷକ, ଏତିକି ଜଣ ଶିକ୍ଷୟିତ୍ରୀ କାମ କରନ୍ତି, ତେବେ ସେଇ ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ମିଶାଇ ଦେବ, ଏଇଟା କିଛି ନାହିଁ। 3 6 8 4ରେ ମିଶାଇ ଦେବ କେତେ? 3 5 6 7 ମିଶାଇ ଦେବ। ମିଶାଇଲେ କେତେ ହେବ? 7 4 11, 1 ରଖି 1, 8 6 14, 1 15, 5 ରଖି 1, 6 5 11, 1 12, 2 ରଖି 1, 3 3 6 1 7, 7 2 5 1, 7 2 5 1। ବି ହେଇଯିବ 68ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 69। ଖରା ସାହାପୁର ଗ୍ରାମର ମୋଟ ଲୋକ ସଂଖ୍ୟା ଏତିକି, ସେମାନଙ୍କ ମଧ୍ୟରୁ ପୁରୁଷ ସଂଖ୍ୟା ଏତିକି ହେଲେ ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ଠାରୁ ଏତିକି କମ୍। ମହିଳାର ସେମାନଙ୍କ ମଧ୍ୟରୁ ପୁରୁଷ ମହିଳା ପୁରୁଷଠୁ କମ୍ କି ନାହିଁ? ତ 2850ରୁ ଫେରିଦେବ, କମ୍ ମାନେ କେତେ କମ୍? 390 କମ୍ ମହିଳା ଏଇଟା ଆଇବ। 0 15ରୁ 9 ଗଲେ 6, ଏଠି ଅଛି 7 3 4 2 2 4 2 4 6 0, 2 4 6 0 ହେଲା କି ନାହିଁ? ତେବେ ଅବଶିଷ୍ଟ ବାଳିକା, ଅବଶିଷ୍ଟ ଆଇଲେ ଆମର କେତେ? ମହିଳା ଏତିକି ହେଇଗଲେ, ମହିଳା କେତେ? 2460 ଅବଶିଷ୍ଟ ବାଳକ। ତେବେ ଖରାପୁର ଗ୍ରାମର ବାଳକ ସଂଖ୍ୟା କେତେ? ତ 2460 ମିଶେଇ 2460 ଦେଖ ଟୋଟାଲ ଏତିକି ହିଁ ନାହିଁ, ତ କ'ଣ କରିବ? 2460ରେ ମିଶେଇ ଦେବ କେତେ? 28 ହେଲା, 2850 ମିଶେଇ ଦିଅ, ଯେତିକି ହେବ ଫେରିଦେବ। ଆଉ 0 6 6 5 ମିଶେଇଲେ 6 5 11, 1 ରଖି 1, 8 4 12 1 13, 3 ରଖି 1, 2 2 4 ହେଲା, 1 5 5310 ହେଲା, ଫେରିଦିଅ। 7630ରୁ 5310, 53 ହେଲା 10 ଫେରିଦିଅ। ଫେରିଦେଲେ 0, 3ରୁ 1 ହେଲେ 2, 6ରୁ 3 ହେଲେ 3, ଏଠି ଅଛି 7ରୁ 5 ହେଲେ 2, 2320, 23 2320। ବି ହେଇଯିବ ଆର ସଠିକ୍ ଉତ୍ତର, ବି ହେଇଯିବ ଆର ସଠିକ୍ ଉତ୍ତର। ବୁଝିପାରିଲ? ବି ହେଇଯିବ ସଠିକ୍ ଉତ୍ତର। 70, ଏଇଟା ଲାଷ୍ଟ କୋଶ୍ଚିନ୍ ଦେଖ। ତ ଦେଖ 70ଟା ଦେଖିବା ବର୍ତ୍ତମାନ। ମୁନାକୁ ତାଙ୍କ ବାପା କ'ଣ କଲେ ନା ଗୋଟିଏ ସଂଖ୍ୟାରେ ଏତିକି ମିଶାଇବାକୁ କହିଥିଲେ। ସେ ଭୁଲରେ ସଂଖ୍ୟାଟିରୁ ଏତିକି ଫେଡ଼ି ଦେବାରୁ ବିୟୋଗ ଫଳ ଆଇଲା ଏତିକି। ଫେଡ଼ିଦେଲା ହେଲା, ଫେଡ଼ିଦେଲୁ ସେ ସଂଖ୍ୟାରୁ ଫେଡ଼ିଦେଲାରେ ଏତିକି, ଫେଡ଼ିଦେଲକୁ ଆସିଲା ଏତିକି, ତ ସଂଖ୍ୟାଟା କେବେ କେତେ ହେଇଥିବ ବୋଲି କହିଛି। ତେବେ ଠିକ୍ ଉତ୍ତରଟି କ'ଣ? ସଂଖ୍ୟାରେ ମିଶାଇ ଦେବ, 4350 ମିଶାଣ 1625 ମିଶାଇ ଦିଅ, କେତେ ହେବ? 5 5 2 7, 6 3 9, 4 1 5, 5 9 7 5। ତାହିଁରେ ପୁଣି ଆହୁରି କ'ଣ ହେଇଛି? ଫେଡ଼ିବାକୁ କ'ଣ କରିବାକୁ କହିଥିଲେ? ମୁନା ଗୋଟେ ସଂଖ୍ୟାରେ ଏତିକି ମିଶାଇବାକୁ କହିଥିଲେ, ସେ ଭୁଲରେ ଫେଡ଼ିଲକୁ ଏତିକି ପଳାଇଲା, ତ ଆଉଥରେ ମିଶାଇ ଦେବ, କେତେ ଆଇଲା? 5 9 7 5 ଆସିଲା କି ନାଇଁରେ? ତାହିଁରେ ପୁଣି 1 6 2 5 ମିଶାଇ ଦେବ, ମିଶାଇ ଦିଅ। 5 5 10, 0 ରଖି 1, 7 2 9 1 10, 0 ରଖି 1, 9 6 15 1 16, 6 ରଖି 1, 5 1 6, 6 6 6 6, ଭୁଲ ହେଇଗଲା କି ଦେଖିଲ? 6 15, ହଁ, 9 6 15, 1 16, 6 ରଖି 1, 5 1 6 1 7, 7 6 0 0, 7 6 0 0। ଡି ହେଇଯିବ ଆର ସଠିକ୍ ଉତ୍ତର ହେଲା। ତ ଇଏ ଥିଲା ଆମର 35ରୁ 70, 35ଟା କୋଶ୍ଚିନ୍ ଆମେ ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ହଁ, ଆଉ ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ରହୁଛି, ଜୟ ଜଗନ୍ନାଥ।